ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି, ଫୋନରେ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ବନ୍ଧୁତା ଦେଖିଛି ପୁରା ବିଶ୍ୱ ଏବଂ ତାର ଭିତରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଗତ ଜାନୁଆରୀ 20 ତାରିଖରେ ଶପଥ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି କଲ୍ କରି ତାଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ କିଛି ଆଲୋଚନା କରିଥିବା ନେଇ ଖବର ସାମ୍ନାକୁ ମଧ୍ୟ ଆସିଛି। ଏବଂ ପ୍ରଥମ ପାଳି ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ପାଳି ରହିଥିଲା, ସେହି ସମୟରେ ମୋଦି ଆଉ ଟ୍ରମ୍ପଙ୍କର ବନ୍ଧୁତା ପୁରା ବିଶ୍ୱ ଦେଖିଥିଲା। ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମ କଥା କୁହନ୍ତୁ ବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଯେତେବେଳେ ମଧ୍ୟ ଭାରତରେ କରାଯାଇଥିଲା, ସେହି ସମୟରେ ମଧ୍ୟ ଏ ବନ୍ଧୁତାର ଝଲକ ସାମ୍ନାକୁ ଆସିଛି। ଦୁଇ ଭଲ ବନ୍ଧୁ ମୋଦି ଆଉ ଟ୍ରମ୍ପ। ଆଉ ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ପାଳି ଆରମ୍ଭ କରିଛନ୍ତି, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ କରି ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି। ଏବଂ ଯାହା ସୂଚନା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଯେ ହୁଏତ ଆସନ୍ତା ଫେବୃଆରୀ ମାସରେ ଏହି ଦୁଇ ନେତାଙ୍କ ଭିତରେ ସାକ୍ଷାତ ହୋଇପାରେ। ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କ ଭେଟଘାଟକୁ ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଫେବୃଆରୀରେ ଦୁଇ ନେତାଙ୍କର ଭେଟଘାଟ ହୋଇପାରେ, କିନ୍ତୁ ତା ପୂର୍ବରୁ ଆଜି ଫୋନ୍ ଯୋଗେ ଦୁଇ ନେତା କଥା ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ପାଳି ବେଳେ ମଧ୍ୟ ବେଶ ଭଲ ସମ୍ପର୍କ ରହିଥିଲା ଭାରତ ଏବଂ ଆମେରିକା ଭିତରେ, ମୋଦି ଏବଂ ଟ୍ରମ୍ପଙ୍କ ଭିତରେ। ଏବଂ ଦ୍ୱିତୀୟ ପାଳିରେ ଯେତେବେଳେ ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେହି ସମୟରେ ଫୋନ୍ କରି ଦୁଇ ଦେଶ ଭିତରେ କେମିତି ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଭଲ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.